ଚାଲିଛି କ୍ରିକେଟ ମହାସମର, ଯାହାକୁ ନେଇ କିଛି ନା କିଛି ନୂଆ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ତେବେ ODI league match ସରିଥିବା ବେଳେ ଏବେ ନଜର ସେମିଫାଇନାଲ ଓ ଫାଇନାଲକୁ। ନଭେମ୍ବର 19 ପାଇଁ ଧାର୍ଯ୍ୟ ହୋଇଥିବା ODI ବିଶ୍ୱକପ୍ 2023 ଫାଇନାଲ ଅହମ୍ମଦାବାଦର ପ୍ରସିଦ୍ଧ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି। ସର୍ବଭାରତୀୟ ସ୍ତରରେ ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଭାବରେ ପରିଗଣିତ ନରେନ୍ଦ୍ର ମୋଦି ଷ୍ଟାଡିୟମ। ତେବେ ଫାଇନାଲ ହେବାକୁ ଥିବାବେଳେ ଏହାରି ଭିତରେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ହାସିମ୍ ଆମଲାଙ୍କର କିଛି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଦକ୍ଷିଣ ଆଫ୍ରିକାର ଏକ କ୍ରୀଡ଼ା ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଆମଲା ଭବିଷ୍ୟତବାଣୀ କରି କହିଛନ୍ତି କି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ODI ବିଶ୍ୱକପ୍ 2023ରେ ବିନା ପରାଜୟରେ ସେମିଫାଇନାଲ ପର୍ଯ୍ୟନ୍ତ ଆସିଛି, ଆଉ ସେମିଫାଇନାଲରେ ମଧ୍ୟ ନିଜର ଦମ୍ ଦେଖାଇ ଫାଇନାଲରେ ପହଞ୍ଚିବ। ଏହା ସହ ଫାଇନାଲରେ ସେ ଟେମ୍ବା ବାଭୁମା ଟିମ୍ ବା ଦକ୍ଷିଣ ଆଫ୍ରିକାକୁ ଭେଟିବ ବୋଲି କହିଛନ୍ତି। ତେବେ ଆମଲାଙ୍କର ଏଭଳି ଭବିଷ୍ୟତବାଣୀକୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ସେମାନଙ୍କର 7ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ବିଜୟ ହୋଇ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ନଭେମ୍ବର 16ରେ ଦ୍ୱିତୀୟ ସେମିଫାଇନାଲରେ 5 ଥର ଚମ୍ପିଆନ ଦଳ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବାକୁ ଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।